ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ବଦଳିଲେ ଶିକ୍ଷୟିତ୍ରୀ। ଛାତକୁ କାଠ ଆଣିବାକୁ ଯାଇଥିବା ବେଳେ ଛାତ ପାହାଚରୁ ଖସି ଛାତ୍ରଙ୍କ ଗୋଡ଼ ଭାଙ୍ଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉଦଳା ବିଇଓ।
ଦେଖନ୍ତୁ, 12 ତାରିଖ ଦିନ ସେ ଗୋଟେ ପିଲା କ'ଣ ସିଡ଼ିରୁ ଖସି ପଡ଼ିକି ସ୍କୁଲ, ବୈରାଟପୁର ପ୍ରାଇମେରୀ ସ୍କୁଲର, ତା ଗୋଡ଼ କ'ଣ ଭାଙ୍ଗିଗଲା। ଆଉ ତାକୁ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ମୁଁ ମିଡ଼ିଆରୁ ଖବର ପାଇବା ପରେ ମେଡ଼ିକାଲ ଯାଇକି ପିଲାର ଭଲ ମନ୍ଦ ଟିକେ ବୁଝିଥିଲି। ଆଉ ସେଦିନ ତ ଥିଲା 12, 13 ତାରିଖ ଆମର ଛୁଟି ଥିଲା, 15 ତାରିଖ। ଆଜି ମୁଁ ନିଜେ ଫିଲ୍ଡ ଭିଜିଟ୍ କରିସାରିବା ପରେ ହୃଦବୋଧ କଲି ଯେ ଶିକ୍ଷକଙ୍କର ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ମୁଁ ଅନୁଭବ କଲି। ସେଥିପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମଙ୍ଗଳା କୁମାରୀ ନାୟକ, ତାକୁ ମୁଁ ସସ୍ପେଣ୍ଡ କରିଛି ଏବଂ ଅନ୍ୟ ଜଣେ ଶିକ୍ଷକ ଯିଏ, ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
ଗତ 12 ତାରିଖ ଉଦଳା ଶିକ୍ଷା ଜିଲ୍ଲା ଅଧୀନରେ ଥିବା ବୈରାଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ଉଦିତ କୁମାର ବିନ୍ଧାଣୀ ବିଦ୍ୟାଳୟ ଛାତ ଉପରକୁ କାଠ ଆଣିବାକୁ ଯାଉଥିବା ବେଳେ ଛାତ ପାହାଚରୁ ଖସି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ଶରୀରରେ ହୋଇଥିବା ଅନେକ କ୍ଷତ ରହିଛି, ଯାହାକୁ ନେଇ ଆଜି ସମ୍ପୃକ୍ତ ଛାତ୍ରଙ୍କ ପରିବାର ସମେତ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ବିଇଓ ରମାକାନ୍ତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କାର୍ଯ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମଙ୍ଗଳା ନାୟକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ସୁମି ମାରାଣ୍ଡିଙ୍କୁ ମଧ୍ୟ ବଦଳି କରାଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.